ସେଠି ଠିଆ, ସେଇଠି ଠିଆ, ସେଇଠି ଠିଆ।
ଦେଖ, ସେପଟେ ଲେଖ ମା ଗାୟତ୍ରୀ ଏସଏଚଜି ଉପରକୁ ଲେଖିଦିଅ।
ଅଧିକା କଲର ସର୍ଟ ସର୍ଟ ନାଁ ଦେଲନି।
ବଡ଼ ବଡ଼ ଲେଖୁନା, ବଡ଼ ବଡ଼ ଲେଖିଲେ ଭଲ ଦେଖାହବ।
ମୂଳ ଲକ୍ଷ୍ୟ ହେଉଛି କି ମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିବା ଦରକାର କି ଗୋଟେ ଲେଡ଼ିସ୍ ହଉ କି ଯାହା ଯିଏ ବି ହଉ, ସେ ସବୁ କାମରେ ସେମାନେ ପାରଙ୍ଗମ ଅଟନ୍ତି।
ତ ଆମେ କହିବା ଯେ ଆପଣ ଗୋଟେ ମେରି ଖ୍ରୀଷ୍ଟମାସ ଡେ ଗୋଟେ ରଖିଛନ୍ତି।
ସେଲିବ୍ରେସନ୍।
ତାର କ'ଣ ମାନେ କାହିଁକି ଆଜି?
ଆଜି ହେଉଛି ଡିସେମ୍ବର 25 ତାରିଖ, ଆଜି ବଡ଼ଦିନ। ସେଥିପାଇଁ ସମସ୍ତେ ତ ହକି ଟିକ୍ସ ଏସବୁ ବନାଉଛନ୍ତି। ମୁଁ ଭାବିଲି କିଛି ୟୁନିକ୍ ବନେଇବା ପାଇଁ, ସେଥିପାଇଁ ମୁଁ ଆଜି ମେରି ଖ୍ରୀଷ୍ଟମାସର ଗୋଟେ ଆର୍ଟ କରିଛି।
ଆଜି ଯେତେବେଳେ ଆସିକି ବନେଇଲେ, ଆପଣଙ୍କର ମାନେ ମନର ଉତ୍ସାହ କେତେ ଥିଲା?
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ପ୍ରୋଗ୍ରାମରେ ଭାଗ ନେଇଛି।
ଘରେ ଝୋଟି ବନାନ୍ତି ଆଉ ପୁଣି ରାଜରାସ୍ତାରେ ପୁଣି ଯେଉଁ କହିବାକୁ ଗଲେ ମାନେ ଗୋଟେ ସରକାରଙ୍କ ଯେଉଁ ପଥପ୍ରାନ୍ତ ଇଏ ହେଇଛି, ସେଥିରେ ଭାଗ ନେଇଛନ୍ତି।
ଘରେ ତ ବନେଇଲେ କେତେ ଜଣ ଦେଖିବେ, କିନ୍ତୁ ଏଠି ବନେଇଲେ ବହୁତ ଲୋକମାନେ ଦେଖିବେ ଆଉ ସେମାନେ ବି ମାନେ ସେଇଟା ଦେଖିଲେ ତାଙ୍କର ବି ଗୋଟେ ଇଣ୍ଟରେଷ୍ଟ ଆସିବ।
ସାର୍, ହକି ୱାର୍ଲଡ କପ୍ ଲାଗି ଆମର ଖେଳ ପାଇଁ ଯେଉଁ ଆମେ ଆଜି ରାଜରାସ୍ତା ଉପରେ ଆଜି ଏ ଯେଉଁ ଝୋଟି କରିବା ପାଇଁ ଆମକୁ ସେ ସୁଯୋଗ ଦିଆଯାଇଛି। ଆମେ ତ ଲେଡ଼ିଜ୍ କେବେ ମାନେ ଘର ଭିତରେ ରହୁଥିଲୁ, ପଦାକୁ ଆସିନଥିଲୁ। ଆଜି ଆମକୁ ଏତେ ଖୁସି ଲାଗୁଛି ଯେ ମାନେ କହି ହେଉନି। ଆମର ଆଜି ଆମ ସରକାର ନବୀନ ପଟ୍ଟନାୟକ ଆମକୁ ଆଜି ଏ ସୁଯୋଗ ଦେଇଛନ୍ତି ହକି ୱାର୍ଲଡ କପ୍ ଲାଗି। ଆମେ ବହୁତ ଖୁସି। ଆମେ ଲେଡ଼ିଜ୍ ମାନେ ଏଠି ଆସି ରାଜରାସ୍ତାରେ ଯେଉଁ କରିଛୁ, ଏତେ ଖୁସି ମାନେ କହି ହେଉନି ଆମ ମନର।
ଆପଣମାନଙ୍କ ଝୋଟି ଯେତେବେଳେ ଯେଉଁ ଦର୍ଶକ ଆସି ଫଟୋ ଉଠାନ୍ତି କି ଆପଣ ଦେଖିକି ରୁହନ୍ତି, ତ ଆପଣ ଯେତେବେଳେ କ'ଣ?
ବହୁତ ଅନୁଭବ, ମାନେ ବହୁତ ଖୁସି, ମାନେ ଏତେ ଖୁସି ଆମର କହି ବି ହେବନି, ଏତେ ଖୁସି ଲାଗେ। କାହିଁକିନା ଆମେ କେବେ ଘରେ କରୁଥିଲୁ, ଘରେ କିଏ ଦେଖୁଥିଲେ? ଆମ ଫ୍ୟାମିଲି ଭିତରେ ଦେଖୁଥିଲେ। କିନ୍ତୁ ଆଜି ରାଜରାସ୍ତାରେ ବହୁତ ଲୋକ ଆସିକି ଦେଖିବୁଛନ୍ତି ନା, ବହୁତ ଲୋକ ଫଟୋ ଉଠେଇକି ନେଉଛନ୍ତି, ଦେଖୁଛନ୍ତି। ଯେହେତୁ ଆମକୁ ଖୁସି ଲାଗୁନି, ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଆମେ ହକି ୱାର୍ଲଡ କପ୍ ନବୀନ ପଟ୍ଟନାୟକ, ଆମର ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।